ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଶକ୍ତ ଧକ୍କା। ବିଜେପିରେ ମିଶିଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଘୋର ବିରୋଧୀ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବ୍ରଜ ପ୍ରଧାନ। ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ସମ୍ଭାବନାକୁ ନେଇ ଚର୍ଚ୍ଚା ମଧ୍ୟରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ଓ ସାଥୀ ସମର୍ଥକମାନେ ବିଜୁ ଜନତା ଦଳ ଛାଡ଼ିଛନ୍ତି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ତଥା ବିଜେଡି ଜିଲ୍ଲା ସଭାପତି ଅଶ୍ୱିନୀ ପାତ୍ରଙ୍କ ଘୋର ବିରୋଧୀ ତଥା ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ସହ ଜଳେଶ୍ୱରର ବିଭିନ୍ନ ପଞ୍ଚାୟତର 3 ଜଣ ସରପଞ୍ଚ, 4 ଜଣ ସମିତି ସଭ୍ୟ, 4 ଜଣ ପୂର୍ବତନ ସରପଞ୍ଚ, 2 ଜଣ ପୂର୍ବତନ ସମିତି ସଭ୍ୟ, 2 ଜଣ ୱାର୍ଡ ମେମ୍ବର ଓ ଆଗଧାଡ଼ିର ନେତାଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ଲୋକସଭା କ୍ଷେତ୍ର ସଂଯୋଜକ ଶୁଭଙ୍କର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି ପ୍ରମୁଖ ଯୋଗଦେଇ ନବାଗତ ସଦସ୍ୟମାନଙ୍କୁ ଦଳରେ ସ୍ୱାଗତ କରିଥିଲେ। ଶ୍ରୀ ପ୍ରଧାନଙ୍କ ନେତୃତ୍ୱରେ ମିଶିଥିବା ପ୍ରମୁଖ ବ୍ୟକ୍ତିଙ୍କ ମଧ୍ୟରେ ସତ୍ୟଶୋଭନ ମିଶ୍ର, ରାସବିହାରୀ ରଣା, ଚନ୍ଦନ କର, କାଳୀଚରଣ ଦାସ, ମଞ୍ଜୁବାଳା ପ୍ରଧାନ, ମିନତୀ କର, ରାଜେଶ ଜେନା, ମଧୁମିତା ମହାନ୍ତି, ହରିଶ୍ଚନ୍ଦ୍ର ମହାଳିକ, ବୈଦ୍ୟନାଥ ମୁର୍ମୁ, ଭୂପତି ମିର୍ଦ୍ଧା, ସ୍ୱରୂପ ନନ୍ଦୀ, ଗୌରାଙ୍ଗ ସାମନ୍ତ, ରବୀନ୍ଦ୍ର ଗିରି, ରମେଶ ଚନ୍ଦ୍ର ପାତ୍ର, ପ୍ରମିଳା ସାମଲ, ରଞ୍ଜନ ସେଠୀ, ସୁଶାନ୍ତ ଦାସ, ମନୋରଞ୍ଜନ ପାତ୍ର, କାଳୀଚରଣ ମହର, ରହିମ ରଞ୍ଜନ ଦେ, ବଳରାମ ରାଉଳ, ଅରବିନ୍ଦ ସାହୁ, ନିତ୍ୟାନନ୍ଦ ମଲ୍ଲିକ, ସଞ୍ଜୟ ଜେନା ଓ ଶ୍ରୀକାନ୍ତ ମହାନ୍ତି ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ବିଜେଡି ମନ୍ତ୍ରୀ ତଥା ଜଳେଶ୍ୱରର ବିଧାୟକ ଶ୍ରୀ ପାତ୍ରଙ୍କ ଦ୍ୱାରା ଦୀର୍ଘ ଦିନ ଧରି ଅଣଦେଖାର ଶିକାର ହେବା ପରେ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ତଥା ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଥିବା ଶ୍ରୀ ପ୍ରଧାନ କହିଛନ୍ତି। ସମ୍ପ୍ରତି ବିଜେଡିର କାର୍ଯ୍ୟପଦ୍ଧତିରେ ଦଳୀୟ କର୍ମୀମାନେ ବୀତସ୍ପୃହ, ଦଳରେ ଗଣତାନ୍ତ୍ରିକ ମୂଲ୍ୟବୋଧର ଆଦର ନାହିଁ। ତେଣୁ ବିଜେଡି ଛାଡ଼ି ନୀତି ଓ ଆଦର୍ଶରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଥିବା ବିଶ୍ୱର ବୃହତ୍ତମ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ପାଇଁ ସେମାନେ ନିଷ୍ପତ୍ତି ନେଇଥିବା ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ବିଜେଡିକୁ ଜଳେଶ୍ୱର ମାଟିରୁ ବିତାଡ଼ିତ କରିବା ପାଇଁ ବଜ୍ର ଶପଥ ନିଆଯାଇଛି ବୋଲି ସେ କହିଛନ୍ତି।
ଯେତେବେଳେ ତିଆରି କରାଯାଇଥିଲା ସେତେବେଳେ କେହି ନଥିଲେ। ଆମେ କେତେ ଜଣ ମିଶି ଜଳେଶ୍ୱର ବିଜୁ ଜନତା ଦଳକୁ ଆମେ ତିଆରି କରିଥିଲୁ। ଦଳ ମଧ୍ୟ ନିଶ୍ଚିତ ଭାବରେ ଆମ ଉପରେ ଗୁରୁତ୍ୱ ସେତେବେଳେ ବି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମର ଆଜି ଯେ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ କୁମାର ପାତ୍ର, ସେ ଯେତେବେଳେ 14 ମସିହାରେ ଦଳକୁ ଆସିଲେ, ବିଧାୟକ ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆମ ପ୍ରତି ଗୁରୁତ୍ୱ ନ ଦେଇ ଅନ୍ୟମାନଙ୍କୁ ଗୁରୁତ୍ୱ ଦେଲେ ଏବଂ ବିଭିନ୍ନ କଥାରେ ନିଷ୍ପତ୍ତି ମଧ୍ୟ ନେଲେ। ତେଣୁ ଆମକୁ ସେଠି ଗୋଟେ ଅଣଦେଖା କରାଗଲା। ତେଣୁ ଆଜି ଭାରତବର୍ଷର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜିଲ୍ଲାର ସାଂସଦ ଯିଏକି ଆମର ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ମହୋଦୟ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳକୁ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କଲି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଳେଶ୍ୱରରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରାଯିବ ଏବଂ ଏକ ନମ୍ବର ପାର୍ଟି ହିସାବରେ ଜଳେଶ୍ୱରରେ ନିଶ୍ଚିତ ଭାବରେ ତାର ପ୍ରମୁଖ ଭୂମିକା ନେବ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ମୋ ସହିତ 5 ଜଣ ସରପଞ୍ଚ, 3-4 ଜଣ ସମିତି ସଭ୍ୟ ଏବଂ ଯୁବ ନେତୃତ୍ୱ ଏବଂ ସିନିୟର ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ବିଭିନ୍ନ ଗ୍ରାମ ପଞ୍ଚାୟତରେ ନେତୃତ୍ୱ ନେଉଥିଲେ ଏବଂ ଯୁବ ନେତୃତ୍ୱମାନେ ଆଜି ସମସ୍ତେ ଆସି ଆଜି ଦଳରେ ସାମିଲ ହେଇଛନ୍ତି। ସମସ୍ତଙ୍କର ଆଶା ଥାଏ, କିନ୍ତୁ ଆଶା ଯେ ପୂରଣ ହେବ ତାର କିଛି ମାନେ ନଥାଏ। ଆମେ ଦଳରେ ଆଜି ଯୋଗଦାନ କଲୁ। ଦଳ ଆଗାମୀ ଦିନରେ ଯାହା କିଛି ଦାୟିତ୍ୱ ଦେବ ସେ କାର୍ଯ୍ୟକୁ ମୁଁ ତୋଲିବି।
ଏହି ମିଶ୍ରଣ ଫଳରେ କେବଳ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ନୁହେଁ, ସାମଗ୍ରିକ ଭାବେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ଶକ୍ତିଶାଳୀ ହେବ ବୋଲି ସାଂସଦଙ୍କ ସହ ଦଳର ଅନ୍ୟ ନେତୃବୃନ୍ଦ ଆଶାବ୍ୟକ୍ତ କରିଛନ୍ତି।
ବ୍ରଜମୋହନ ପ୍ରଧାନ ମହୋଦୟ ଆଜି ପାର୍ଟିରେ ମିଶିଲେ। ଦୀର୍ଘ ବର୍ଷ ଧରିକିରି ସେ ମନ୍ତ୍ରୀଙ୍କୁ ବି ଟକ୍କର ଦେଉଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଆଜି ଅନେକ ସରପଞ୍ଚ, ସମିତି ସଦସ୍ୟ ଏମାନେ ମିଶିଛନ୍ତି। ଅନେକ ପ୍ରଭାବୀ ନେତା ସେ ଦଳର ଆସିକି ମିଶିଛନ୍ତି। ବାଲେଶ୍ୱର ଦୂର ହେଉଥିବା କାରଣରୁ ଆଜି 400-500 ଲୋକ ଆସିଛନ୍ତି। ଜଳେଶ୍ୱରରେ ଯେତେବେଳେ ହେବ 5000 ଲୋକରୁ ଅଧିକ ସମାବେଶ ହେବ ଏବଂ ସମସ୍ତେ ପାର୍ଟିରେ ଜଏନ୍ କରିବେ। ଏହାଦ୍ୱାରା ବିଜେପି ବହୁତ ଶକ୍ତିଶାଳୀ ହେବ, ଜଳେଶ୍ୱର ଶାଖାର ଶକ୍ତି ବୃଦ୍ଧି ହେବ, ସାଂଗଠନିକ ଶକ୍ତିର ବିସ୍ତାର ହେବ। ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ବିଜେଡିରୁ ଆସିକି ମିଶୁଛନ୍ତି ମାନେ ବିଜେପି ଉପରେ, ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ କେତେ ଭରସା ଅଛି ଅନୁମାନ ଲଗାନ୍ତୁ। ଯାହାର ଅକ୍ସିଜେନ ପୁରା ଫାଟିକି ଚାଲିଯାଇଛି, କଂଗ୍ରେସର 1.5%, 2% ଭୋଟ ବିଧାନସଭା ନିର୍ବାଚନରେ ମିଳିଥିଲା ତାକୁ, ସେଇ ଜାଗାରେ ଆଉ ସେ କେତେ ଉଠିବ? କୋମାରେ ଥିବା ଲୋକକୁ କୋରାମିନ ଦେଇ ଦେଇକିରି କେତେ ଉଠେଇବେ? ହାତ ଗୋଡ଼ ଟିକେ ହଲେଇବ, ଆଉ ଏମିତି ନୁହେଁ ଯେ ଉଠିକି ବସି କାମରେ ଲାଗିବ। ବିଜେପିର ଆରମ୍ଭ ହଉଥିଲା, କଂଗ୍ରେସଟା ପୂର୍ଣ୍ଣ ଯୌବନ ଅନୁଭବ କରିକି ଶେଷରେ ମୃତ ହେଇଯାଇଛି। ସେଥିପାଇଁ ଗୋଟେ ମଲା ଗଛରେ ପାଣି ଦେଲେ ବଢିବ, ଛୁଆ ଗଛ ଟିକେ ଟିକେ କୁଆଁ ବାହାରିଛି, ପାଣି ଦେଲେ ବଢିବ। ବିଜେପିର ସେମିତି ବିକାଶ ରାସ୍ତା ଚାଲିଛି। ସେ ଦୃଷ୍ଟିଭଙ୍ଗୀ ନାହିଁ, ଶ୍ରୀକାନ୍ତ ଜେନା ପ୍ରାର୍ଥୀ ହେଇପାରିବେ, ଯାହାକୁ କଂଗ୍ରେସ ପ୍ରାର୍ଥୀ କରିବ ଆମର ସେଥିରେ କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟି ସେଥିରେ କିଛି ବିଚଳିତ ନୁହେଁ। ଭାରତୀୟ ଜନତା ପାର୍ଟି ତାର ନିଜସ୍ୱ ରଣନୀତି ପ୍ରୟୋଗ କରିବ ଏବଂ ଯଶସ୍ୱୀ ହେବ, ସଫଳତା ପାଇବ, ବିଜୟୀ ହେବ। ଏଟା ଭାରତୀୟ ଜନତା ପାର୍ଟି ନାଇଁ, ବିଜେପି ନିଷ୍ପତ୍ତି କରିବ, ଯାହାକୁ ପ୍ରାର୍ଥୀ କରାଯିବ ତାକୁ ଆମେ ଲାଗି ଜିତେଇବା। କାହିଁକି ପୂର୍ବାନୁମାନ କରିବି? ଆମେ ଆମର ଭାବନା ସମସ୍ତଙ୍କୁ ଜଣେଇଛୁ ଯେ ଓଡ଼ିଶାବାସୀ ମେଣ୍ଟ ଚାହାନ୍ତି ନାହିଁ। ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି କରିବ ଆମେ ତାକୁ ମାନିବୁ।